ଚିନ୍ମୟ କୁମାର ଦାସ। ମୁଁ ବାମଣ୍ଡାଗଡ଼, ଦେବଗଡ଼ ଜିଲ୍ଲାରୁ ଆସିଛି ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ।
ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଏଠି ସବୁ ଯିଏ ବି ଆସେ ଭିକ୍ଷା କରେ, କରୁଣା ଭିକ୍ଷା କରିବ, ଆଶୀର୍ବାଦ ଭିକ୍ଷା କରିବ, ଦର୍ଶନ ଭିକ୍ଷା କରିବ, ପ୍ରାପ୍ତି ଭିକ୍ଷା କରିବ। ଏ ଯେଉଁ ଆଶୀର୍ବାଦ ଭିକ୍ଷା କରିବାକୁ ଆପଣ ଆସିଲେ, କ'ଣ ଦରକାର ପଡ଼ିଲା ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ?
ନାଇଁ, ପ୍ରଭୁଙ୍କୁ ଆମେ ନ ଡାକିଲେ ତିଳେ ମାତ୍ର ଆମେ ରହିପାରିବା ନାହିଁ। ପ୍ରଭୁ ହେଉଛନ୍ତି ନୀଳାମୟ ଶ୍ରୀ ଜଗନ୍ନାଥ। ମୋତେ ଯେତେବେଳେ 16 ବର୍ଷ ହେଇଥିଲା, ମୁଁ ପ୍ରଥମ ଥର ପୁରୀକୁ ଆସିଥିଲି ପ୍ରଭୁ ଜଗନ୍ନାଥଙ୍କ ପାଖକୁ, ପ୍ରଭୁଙ୍କ ପାଖକୁ। ସେହି ସମୟରେ ମୁଁ ମନେ ମନେ ଅନୁଭବ କରିଥିଲି, ପ୍ରଭୁ, ମୋ ଜୀବନ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ମୁଁ ତୁମ ଦର୍ଶନ କରିବା ପାଇଁ ଆସିବି। କିନ୍ତୁ ପ୍ରଭୁ ନୀଳାମୟ, ସେ ତାଙ୍କ କରୁଣା ଦୟାରୁ ବର୍ଷକୁ ଥରେ ନୁହେଁ, ମୁଁ 10 10 ଥର ଆସିକି ପ୍ରଭୁଙ୍କ ଦର୍ଶନ କରି ଯାଉଛି।
ଏ ବଡ଼ ସୌଭାଗ୍ୟ ଆପଣଙ୍କର, ଦର୍ଶନର ଯୋଗ ଅଛି ବୋଲି ଆପଣ ଦର୍ଶନ କରିକି ଯାଉଛନ୍ତି। ସେ ଦର୍ଶନ ଭିତରେ ଆପଣ ସୁଯୋଗ ପାଇଛନ୍ତି, ମହାପ୍ରଭୁ ଦେଇଛନ୍ତି, ଅନୁଭୂତି ଗୋଟେ କୁହନ୍ତୁ, କ'ଣ ଅନୁଭବ କରିଛନ୍ତି, କହିବା ପାଇଁ ଆସିଛନ୍ତି ଘଟଣା?
ଗଲା ବର୍ଷ ଜାନୁଆରୀ ମାସରେ ମୋ ବାପାଙ୍କ ଦେହ ବହୁତ ଖରାପ ହେଇଥିଲା। ଗୋଟେ ମାସରେ ଦୁଇ ଦୁଇ ଥର ଆମେ ଅପରେସନ୍ କରିଥିଲୁ। ସେହି ସମୟରେ ପ୍ରଭୁଙ୍କୁ ଆମେ ମେଡ଼ିକାଲରେ ରହି ମା ବାପା ସପରିବାର ଚିନ୍ତାରେ ଥିଲୁ, ବାପାଙ୍କୁ କେମିତି ଗୋଟେ ମାସରେ ଦୁଇ ଦୁଇ ଥର ଅପରେସନ୍, ଟଙ୍କା ପଇସା ଅଭାବ। ସେହି ସମୟରେ ପ୍ରଭୁଙ୍କ ମନେ ପଡ଼ିଗଲା। ପ୍ରଭୁ ଜୟ ଜଗନ୍ନାଥଙ୍କ କରୁଣାରୁ ମୋର ବାପା ଏବେ ସୁସ୍ଥ ହୋଇ ଅଛନ୍ତି।
କ'ଣ ହେଇଥିଲା ବାପାଙ୍କୁ? ଦୁଇ ଦୁଇ ଥର ଆପଣ ମେଡ଼ିକାଲ ନେଲେ, ଅପରେସନ୍ ହେଲା, କ'ଣ ସେମିତି ପ୍ରୋବ୍ଲେମ୍ କ'ଣ ହେଇଥିଲା?
ବାପାଙ୍କ ପ୍ରଥମେ ଜାନୁଆରୀ 27 ତାରିଖ ଦିନ ପ୍ରୋଷ୍ଟେଟ୍ ଅପରେସନ୍ ହେଇଥିଲେ। ତାର 15-20 ଦିନ ପରେ ବାପାଙ୍କ ଅଲସର ଅପରେସନ୍ ହେଇଥିଲା, ଯେଉଁଟାକି ଡକ୍ଟର ମଧ୍ୟ ଆମକୁ କହିଦେଇଥିଲେ କି ବହୁତ ବିପଜ୍ଜନକ ଅଛନ୍ତି ବାପା। କିନ୍ତୁ ସେହି ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ଆମେ ଆଶୀର୍ବାଦ ଭିକ୍ଷା କରି ଓ ମନେ ମନେ ସ୍ମରଣ କରିଥିବାରୁ ପ୍ରଭୁଙ୍କ ଲାଗି ମୋ ବାପା ଆଜି ପର୍ଯ୍ୟନ୍ତ ସୁସ୍ଥ ହୋଇ ଭଲରେ ଅଛନ୍ତି। ଏହା ହିଁ।
ପ୍ରକୃତରେ ବିପଦ ଆପଦର ବନ୍ଧୁ ହେଉଛନ୍ତି ଜଗନ୍ନାଥ।
ହଁ, ବିପଦ ଆପଦର ବନ୍ଧୁ ଜଗନ୍ନାଥ। କିନ୍ତୁ ଆମେ ସ୍ୱାର୍ଥପର ମଣିଷ, ସବୁବେଳେ ଦୁଃଖ ସମୟରେ ଭଗବାନଙ୍କୁ ଡାକିଥାଉ। ମୁଁ ଆଜି ଏଇ ଜାଗାରେ ଠିଆ ହେଇ, ଶ୍ରୀମନ୍ଦିର ସମ୍ମୁଖରେ ଠିଆ ହେଇ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ପ୍ରଭୁଙ୍କୁ ସଦା ସର୍ବଦା ସ୍ମରଣ କରନ୍ତୁ ଏବଂ ଦୁଃଖ ବେଳେ ବି ଡାକନ୍ତୁ, ସୁଖ ବେଳେ ହିଁ ଡାକନ୍ତୁ।
ଯେଉଁ କଥାଟି ଆପଣ କହିଲେ, ନିସ୍ୱାର୍ଥପର ମଣିଷ ଅଛନ୍ତି, ସ୍ୱାର୍ଥପର ମଣିଷ ଅଛନ୍ତି। ଯିଏ ନିସ୍ୱାର୍ଥରେ ଆସେ ପ୍ରଭୁ ତାକୁ ଆପଣାର କରନ୍ତି, ଯିଏ ସ୍ୱାର୍ଥରେ ଆସେ ପ୍ରଭୁ ତାକୁ ଦଣ୍ଡ ଦିଅନ୍ତି। ସ୍ୱାର୍ଥଜନିତ ସମ୍ପର୍କ ମହାପ୍ରଭୁ ରଖିନଥାନ୍ତି। ସ୍ୱାର୍ଥପର ମଣିଷ ବୋଲି ଆପଣ କେମିତି ଜାଣିବେ?
ନାଇଁ, ପ୍ରତ୍ୟେକ ଲୋକ ସବୁବେଳେ ବିପଦ ବେଳେ ହିଁ ଭଗବାନଙ୍କୁ ଡାକିଥାନ୍ତି। ଆଉ ଯେତେବେଳେ ସେ ସୁଖରେ ଥିବ କିମ୍ବା କୌଣସି ପ୍ରକାର କଷ୍ଟ ଅନୁଭବ କରୁନଥିବ, ସେତେବେଳେ ସେ ଭଗବାନଙ୍କୁ ଡାକନ୍ତି ନାହିଁ। ମୁଁ ନିଜେ ମଧ୍ୟ ପ୍ରଥମେ ଅନୁଭବ କରିଥିଲି ଏଇଭଳି। କିନ୍ତୁ ପ୍ରଭୁଙ୍କ ଶରଣରୁ ଯେଉଁ ଦିନଠୁ ଆସିଛି, ମୋତେ ଦୁଃଖ ସୁଖ ସବୁ ସମାନ ଲାଗୁଛି। ସେଇ ଦିନଠାରୁ ମୁଁ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ବର୍ଷକୁ 3-4 ଥର ଆସିଯାଉଛି। ପ୍ରଭୁ ଜୟ ଜଗନ୍ନାଥ।
ଇଏ ତ ବଡ଼ ଆନନ୍ଦର କଥା ଆପଣଙ୍କର କଥା, କାରଣ ମହାପ୍ରଭୁ ସେଇ ଦାରୁ ବିଗ୍ରହ ଧାରଣ କରିଛନ୍ତି। କେବଳ କାହିଁକି ଦାରୁ ବିଗ୍ରହ ଧାରଣ କଲେ ନା, ସବୁ ଦୁଃଖକୁ ଖଣ୍ଡନ କରିବେ, ଅଖଣ୍ଡ ଆନନ୍ଦ ପ୍ରଦାନ କରିବେ। ତେଣୁ ମହାପ୍ରଭୁଙ୍କର ଲୀଳା, ଆପଣ ସେ ମହାପ୍ରଭୁଙ୍କର ଅଖଣ୍ଡ ଆନନ୍ଦକୁ ପାଇଛନ୍ତି ସବୁବେଳେ।
ହଁ, ମୁଁ ସବୁବେଳେ ପ୍ରଭୁଙ୍କର ଅଖଣ୍ଡ ଆନନ୍ଦକୁ ମୁଁ ପାଇ ଆସିଛି ଏବଂ ପ୍ରଭୁଙ୍କ ପାଖରେ ଯେବେ ବି ମୁଁ ଆସେ, ମୁଁ ସବୁବେଳେ ମୋ ନିଜ ପାଇଁ କିଛି ମାଗେ ନାହିଁ। ସବୁବେଳେ ମାଗିଥାଏ, ପ୍ରଭୁ ଜଗତର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଏହା ହିଁ କାମନା କରି ମୁଁ ପ୍ରଭୁ ଜଗନ୍ନାଥଙ୍କ ଶରଣକୁ ଆସିଛି।
ନିଜେ ବଞ୍ଚିବା, ଆପେ ବଞ୍ଚିଲେ ବାପର ନାଁ। ଆପଣ ନିଜେ କହିଲେ ସମସ୍ତଙ୍କ ପାଇଁ ଆପଣ ଚିନ୍ତା କରନ୍ତି, ନିଜ କଥା କାହିଁ ଚିନ୍ତା କରନ୍ତିନି? ନିଜ କଥା ମାଗିଦେବେ ଜଗନ୍ନାଥଙ୍କୁ, ନିଜେ ପାଇକି ନିଜେ ଯିବେ, ଅନ୍ୟ କଥା କାହିଁ ଚିନ୍ତା କରନ୍ତି?
ତାହେଲେ ତ ମୁଁ ସ୍ୱାର୍ଥପର ହୋଇଯିବି। ଯେତେବେଳେ ମୁଁ ମୋ ନିଜ ଦୁଃଖ ଜଣାଇବା ପାଇଁ ସବୁବେଳେ ଭଗବାନଙ୍କ ନିକଟକୁ ଆସିବି, ତାହେଲେ ମୁଁ ଜଣେ ସ୍ୱାର୍ଥପର ହୋଇଯିବି। ସେଥିପାଇଁ ପ୍ରଭୁଙ୍କ ନିକଟରେ ମୁଁ ସବୁବେଳେ କୁହେ, ପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ପରିବାରର ମଙ୍ଗଳ କରନ୍ତୁ, ସମସ୍ତ ଦୁଃଖୀଜନଙ୍କର ମଙ୍ଗଳ କରନ୍ତୁ। ଏହା ହିଁ କାମନା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସଦା ସର୍ବଦା ରଖେ।
ସଦା ସର୍ବଦା ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ନିସ୍ୱାର୍ଥପର ମଣିଷଟିଏ ମହାପ୍ରଭୁ ଆପଣଙ୍କୁ କରନ୍ତୁ। ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।